Hello everyone, welcome to my cooking channel. ଚାଲ, ଆଜି ଫଟାଫଟ ସେ ଗୋଟେ ମାନେ ସ୍ନାକ୍ସର ରେସିପି ତୁମକୁ ବନେଇକି ଦେଖେଇ ଦେଉଛି, ଯେଉଁଟାକି ମାତ୍ର 5 ମିନିଟ୍ରେ ତୁମର ବନିକି ତିଆରି ହେଇଯିବ ଆଉ ଖାଇବାକୁ ଏତେ ସ୍ୱାଦିଷ୍ଟ ଯେ ଫଟାଫଟ ପୁରା ସଫାଚାଟ ହେଇଯିବ, ତୁମର ପିଲାମାନେ ଖାଇ ପକେଇବେ। ଏଇଟାକୁ ଦେଖିପାରୁଥିବ ଗାଇସ୍, କେତେ କ୍ରିସ୍ପି ଆଉ କେତେ ସୁନ୍ଦର ଦେଖାଯାଉଛି। ଚାଲ, ଏକୁ ହିଁ ବନେଇକି ତୁମକୁ ଦେଖେଇଦେବି। ଏଠି ମୋର ଫ୍ରିଜରେ ରଖିଥିବା ଆଳୁକୁ ହିଁ ଏଠି ୟୁଜ୍ ହେବ। ଏଠି ମୁଁ ଚାରିଟା ଆଳୁକୁ ନେଇ ନେଇଛି, ଯେଉଁଟାକି ମୋ ପୁଅ ଦେଖନ୍ତୁ କେଉଁ ଭଳିଆ ଭାବରେ କଦ୍ଦୁକସ କରି ନେଉଛି, ତାକୁ ଗ୍ରେଟରରେ ଗ୍ରେଟ୍ କରିଦେଉଛି। ଗୋଟେ ବାଉଲକୁ ନେଇ ନେଇଛି। ଏଠି ମୁଁ 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଆଉ ପିଞ୍ଚ ଅଫ୍ ଟିକେ କଲର୍ ନେଇ ନେଇଛି, ବଢ଼ିଆ କଲର୍ ହେବ ବୋଲିକିରି। ଆଉ ଏଠି ନେଇ ନେଇଛି ପିଜା ସିଜନିଂ। ଆଉ ଏଠି ମୁଁ ନେଉଛି 2ରୁ 3 ଟେବଲ୍ ଚାମଚ କର୍ଣ୍ଣଫ୍ଲୋର୍। ଆଉ ଏଠି ତିନିଟା ବ୍ରେଡ଼କୁ ମୁଁ ବ୍ରେଡ଼୍ କ୍ରମ୍ କରିନେଇଛି, ତାକୁ ହିଁ ପକାଇଦେଲି। ଆଉ ସବୁ ତୁକକୁ ଭଲ ଭାବରେ ଆମେ ଚକଟି ନେବା। ଦେଖିବ, ଗୋଟେ do ଫର୍ମକୁ ଆସିଯିବ। ଏଥିରେ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ତ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଏଥରକ ଭଲ ଭାବରେ ଗୋଳେଇ ନେବା। ଯଦି ତୁମର ପାଣିଆ ହେଇଯାଇଥାଏ, ତ ତୁମେ କ'ଣ କରିବ, ତା ଦେହରେ ଆଉ ଟିକେ କର୍ଣ୍ଣଫ୍ଲୋର୍କୁ ମିଶାଇ ପାର ବା ବ୍ରେଡ଼୍ କ୍ରମ୍କୁ ବି ମିଶାଇ ପାର। ଆଉ ଫ୍ରିଜରେ ରଖିଲେ ଏକଦମ କମ୍ ପରିମାଣରେ ହିଁ ସବୁ ଜିନିଷ ୟୁଜ୍ ହେବ ଆଉ ବିଲକୁଲ ବି ମାନେ ଯେଉଁ ଚିଟଚିଟ ହେଇଯାଏ ଆଳୁ, ସେଇଟା ବିଲକୁଲ ହେବନି। ତ ଏଠି ମୁଁ ଭଲ ଭାବରେ ଚକଟି ସାରିଲା ପରେ ଦେଖିପାରୁଥିବ, ଏଠି ମୁଁ ଚାରିଟା ଗୁଳା ପ୍ରସ୍ତୁତ କରି ନେଇଛି। ତେମେ ଚାହଁ ତ ଏକା ସାଙ୍ଗରେ ପୁରାକୁ କରିକିରି ତାକୁ ବେଲଣ ପଟାରେ ଦେଇକିରି ବେଲି ଦେଲେ, ଟିକେ ଥିକ୍ କରିକି ବେଲି ଦେବ ଆଉ ତେମେ ତୁମର ଛୁଆଙ୍କ ହିସାବରେ ସେପ୍ ଆଣ୍ଡ ସାଇଜ୍ ଦେଇପାର। ତ ଏଠି ମୁଁ କୌଣସି ବେଲଣା ପଟାରେ କରିବିନି। ମୁଁ ଏଠି ଗୋଟେ ନେଇ ନେଇଛି ଯେଉଁଥିରେ ପରିବା କାଟେ। ତ ତା ଉପରେ ମୁଁ ଏଠି ଟିକେ ନାକୁ ତେଲକୁ ଲଗେଇ ଦେଉଛି। ଲଗେଇଲା ପରେ ଏଠି ମୁଁ ଗୋଟେ ଗୁଳାକୁ ନେଇଯିବି ଆଉ ଭଲ ଭାବରେ ଗୋଲ କରିଦେବି। କଲା ପରେ ହାତ ସାହାଯ୍ୟରେ ହିଁ ମୁଁ ଏକୁ ସେପ୍ ଦେବି ଦବେଇ ଦବେଇକା। ଏଠି ଆଉ ବେଲଣା ପଟାର ଦରକାର ହେଉନି। ଏଇ ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ କରୁଛି। ଏଇଭଳିଆ ଭାବରେ ପୁରା କରିନେବା। ଆଉ ଛୁରୀ ସାହାଯ୍ୟରେ ମୁଁ ଏକୁ ଚାରି କୋଣିଆ କରିଦେଉଛି। ଆଜି ମୁଁ ଏକୁ ବ୍ରେଡ଼୍ ଚପ୍ ଭଳିଆ ମୁଁ ଏକୁ କରିବି। ମୋ ପୁଅ କହିଲା, "ମାମା, ପୁରା ତିନି କୋଣିଆ ତିନି କୋଣିଆ କର।" ତ ସେଥିପାଇଁକି ମୁଁ ଏଠି ଚାରି କୋଣିଆ କରିଛି। ତମ ଛୁଆମାନେ ଯେଉଁ ଭଳିଆ ସାଇଜ୍ କରୁଥିବେ, ସେଇଭଳିଆ ହିଁ ବନେଇକି ଦେବ। ତାହେଲେ କ'ଣ ହେବ ନା, ସେମାନେ ବି ଖୁସି ହେଇଯିବେ। ଆଉ ଏଇନେ ତ ପୂଜା ଟାଇମ୍, ସମସ୍ତେ ହିଁ ଘରେ ଥିବେ ଛୁଟିରେ। ତ ଏଠି ଦେଖିପାରୁଥିବ, ମୁଁ ଗୋଟେ ଗୋଟେ ବ୍ରେଡ଼୍ ଭଳିଆ ସାଇଜ୍ କରିକି ତାକୁ ଚାରି ଟୁକୁଡ଼ା କରିନେଇଛି ଆଉ ବହୁତ ଆରାମରେ ବାହାରିଯିବ। ଏଠି ଦେଖିପାରୁଥିବ, କେତେ ସୁନ୍ଦର ବାହାରି ଯାଇଛି। ଆଉ ହାତ ସାହାଯ୍ୟରେ ଯେଉଁ ବି ଟିକେ ଭାଙ୍ଗି ଭୁଙ୍ଗି ଯାଇଥିବ, ତାକୁ ଟିକେ ସେପ୍ କରିଦେବ। ଏଠି କଢ଼େଇ ବସେଇ ସାରିଛି। ତେଲ ଲୋ ଟୁ ମିଡ଼ିୟମରେ ରଖିବ, ପୁରା ହାଇରେ ରଖିବନି, କାରଣ ଟିକେ ଥିକ୍ ଥିକ୍ କରିକିରି ହିଁ ୟାକୁ ଭାଜିବାକୁ ହେବ। ଆଉ ମୁଁ ଏଠି ଲୋ ଟୁ ମିଡ଼ିୟମରେ ରଖିଛି ଆଉ ୟାକୁ କ୍ରିସ୍ପି କରିକିରି ଆମେ ଭାଜି ନେବା। ଯଦି ହାଇରେ କରିବ ତ ଉପରଟା ତ କ୍ରିସ୍ପି ହେଇଯିବ, ଭିତରଟା ପୁରା ସଗି ହେଇକିରି ଥିବ, ମାନେ ଏକଦମ ଲୁତପୁତ ଲୁତପୁତ ଥିବ। ତେଣୁକିରି ଏକଦମ ଲୋ ଟୁ ମିଡ଼ିୟମରେ ରଖିକିରି ଆରାମରେ ଏକୁ ଭାଜିବ, ତ ବହୁତ କ୍ରିସ୍ପି ହେଇକିରି ତିଆରି ହେଇଯିବ। ଏଠି ଦେଖିପାରୁଥିବ ଗାଇସ୍, କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଦୋକାନରେ ମିଳିଲା ଭଳିଆ। ସେଇଥିପାଇଁକି ଅଳ୍ପ ଟିକେ ନାକୁ ମୁଁ କଲର୍ ଦେଇ ଦେଇଥିଲି। ଯଦି ତୁମ ପାଖରେ ଥାଏ ତ ଦେବ, ଆଉ ଘରେ ତ ବନେଇବ। ମୁଁ ଭିଡ଼ିଓ ବନାଉଛି ବୋଲି ଟିକେ ବଢ଼ିଆ ଦେଖାଯିବ ବୋଲି କଲର୍ର ୟୁଜ୍ କରିଛି। ତେମେ କଲର୍ ନଦେଲେ ବି ଚଳିବ ବା ହଳଦୀ ଦେଇକିରି ବି କରିପାର। ଏଠି ମୋ ପୁଅ କହିଲା, ଏଥରକ ଯେଉଁ ନିମକି କଟା ହୁଏ ସେଥିରେ କାଟିକିରି ବନାଅ। ତ ସେଥିରେ ବି କଟା ହେଉଛି ଏନେ। ଫେର କହିବ ଟିକେ ପରେ ଆଉ ଅଲଗା ପ୍ରକାରର ବନାଅ। ଏଇନେ ମୋ ପୁଅ ଆହୁରି ଗୋଟେ ସେପ୍ର ଫରମାଇଶ କରିବା ଷ୍ଟାର୍ଟ କରିସାରିଲେ, "ମାମା, ପଟାଟୋ ଷ୍ଟିକ୍ ବନେଇ ଦିଅ।" ତ ତାକୁ କରିବା ଆଗରୁ ଚାଲ ତୁମକୁ ମୁଁ ପ୍ଲେଟିଂ କରିକି ଦେଖେଇ ଦେଉଛି, କାରଣ ସେ ବହୁତ ହଇରାଣ କରିବା ଷ୍ଟାର୍ଟ ହେଇଗଲେ ମୋର। ତ ଏଠି ମୁଁ ଟମାଟୋ ସସ୍ରେ ହିଁ ଏଠି ପ୍ଲେଟିଂ କରିଛି। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.